ଅନେକ ଥର ଏମିତି ହୋଇଥାଏ ଯେ ଆମେ କେଉଁଠି ରାସ୍ତାରେ ଥାନ୍ତି ଏବଂ ଆମକୁ ୱାସରୁମ୍ ଲାଗିଥାଏ। ଅନେକ ଥର ବହୁତ ଏମର୍ଜେନ୍ସି ବି ପଡ଼ିଯାଏ, କିନ୍ତୁ ରେଷ୍ଟ ରୁମ୍ ମିଳିପାରିନଥାଏ। ଏହି ସମୟରେ ଆପଣ ବହୁତ ଅସ୍ତବ୍ୟସ୍ତ ହୋଇଯାଆନ୍ତି ଆଉ ଏଇଥିପାଇଁ ବହୁତ ସମସ୍ୟାକୁ ସମ୍ମୁଖୀନ କରିବାକୁ ବି ପଡ଼ିଥାଏ। ତେବେ ଆପଣଙ୍କର ଏହି ସମସ୍ୟାର ସମାଧାନ କରିବାକୁ ଆଜି ଆମେ ଆଣିଛୁ ଏ ଭିଡ଼ିଓ। ଆପଣ ନିଜ ଫୋନ୍ ଜରିଆରେ ସହଜରେ ହିଁ ଆପଣଙ୍କ ନିକଟସ୍ଥ ପବ୍ଲିକ୍ ରେଷ୍ଟ ରୁମ୍ସ ଖୋଜିପାରିବେ। ଏହାର ତରିକା ବି ବହୁତ ସହଜ। ତେବେ ଆସନ୍ତୁ ଜାଣିବା ଆପଣ ବିଚ୍ ରାସ୍ତାରେ କେମିତି ପବ୍ଲିକ୍ ରେଷ୍ଟ ରୁମ୍ସ ଖୋଜିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ନିଜ ଫୋନ୍କୁ ଯିବାକୁ ହେବ ଏବଂ ଗୁଗଲ ମ୍ୟାପ୍ସକୁ ଓପନ୍ କରିବାକୁ ହେବ। ଆପଣଙ୍କୁ ଏହା ଧ୍ୟାନ ରଖିବାକୁ ହେବ ଯେ ଯେପରି ଲୋକେସନ୍ ସର୍ଭିସେଜ୍ ଆପଣଙ୍କ ଫୋନ୍ରେ ଅନ୍ ଥିବ। ଏହାପରେ ଆପଣଙ୍କୁ ଉପରେ ଦିଆଯାଇଥିବା ସର୍ଚ୍ଚ ବାର୍ରେ ପବ୍ଲିକ୍ ଟଏଲେଟ୍ସ ନିୟର ମିକୁ ସର୍ଚ୍ଚ କରିବାକୁ ହେବ। ଏହାପରେ ଆପଣଙ୍କୁ ଆପଣଙ୍କ ପାଖାପାଖି ଥିବା ରେଷ୍ଟ ରୁମ୍ର ସୂଚନା ମିଳିଯିବ। ତେବେ ଏଥିରେ ଗୁଗଲ ଆସିଷ୍ଟାଣ୍ଟ ବି କରିବ ସାହାଯ୍ୟ। ଏହି କାମ ଆପଣ ଗୁଗଲ ଆସିଷ୍ଟାଣ୍ଟ ଜରିଆରେ ବି କରିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ଫୋନ୍ରେ ଓକେ ଗୁଗଲ କହି ଆକ୍ଟିଭେଟ୍ କରିବାକୁ ହେବ। ଏହାପରେ ଆପଣଙ୍କୁ "Show me toilets near me" ପଚାରିବାକୁ ହେବ। ଏମିତି କରିବା ଦ୍ୱାରା ମ୍ୟାପ୍ ଓପନ୍ ହୋଇଯିବ ଏବଂ ଆପଣଙ୍କ ପାଖରେ ଯେଉଁ ବି ଟଏଲେଟ୍ ମହଜୁଦ ଥିବ, ତା'ର ଲୋକେସନ୍ ଆପଣଙ୍କୁ ଶୋ କରିବ। ଗୁଗଲ ମ୍ୟାପ୍ସରେ ଅନ୍ୟ ଫିଚର୍ସ ବି ଦିଆଯାଇଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଗୁଗଲ ମ୍ୟାପ୍ସରେ directions and transit, traffic conditions, street view, immersive view, 45 degree imagery, business listings, indoor maps ଏବଂ ମାଇ ମ୍ୟାପ୍ସ ଭଳି ଅନେକ ଫିଚର୍ସ ଦିଆଯାଇଛି। ଆପଣ ଗୁଗଲ ମ୍ୟାପ୍ସ ଜରିଆରେ ଯଦି କେଉଁ ଜାଗାକୁ ଯାଉଛନ୍ତି, ତାହେଲେ ମଝିରେ ଆପଣ ଷ୍ଟପ୍ସ ଯେମିତିକି ରେସ୍ତୋରାଁ, ରେଷ୍ଟରୁମ୍, ପେଟ୍ରୋଲ ପମ୍ପ ଆଦିକୁ ବି ଆଡ଼୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।